ନମସ୍କାର ଦୋସ୍ତ, ଆଜି ଆମେ ଦେଖିବା ଫିଜିକାଲ ଏଜୁକେସନର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ପାରିବ। SSB, LTR, OSSTET, OSSC ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ ଆଜିର ଭିଡ଼ିଓଟି। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। Which of the following is not a type of crude start? Crude start ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ ପଚାରିଛି। ଏମାନଙ୍କ ମଧ୍ୟରୁ କେଉଁଟି କ୍ରୁଡ୍ ଷ୍ଟାର୍ଟ ନୁହେଁ? କେଉଁଟା ଗୋଟେ କ୍ରୁଡ୍ ଷ୍ଟାର୍ଟ ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଦେଇଛି bunch start, elongated start, medium start, standing start. ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ କ୍ରୁଡ୍ ଷ୍ଟାର୍ଟ ନୁହେଁ ନା, ଏଇଟା ହେଉଛି ଷ୍ଟାଣ୍ଡିଂ ଷ୍ଟାର୍ଟ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଷ୍ଟାଣ୍ଡିଂ ଷ୍ଟାର୍ଟ। ଏଇଟା ଗୋଟେ କ୍ରୁଡ୍ ଷ୍ଟାର୍ଟ ନୁହେଁ। ଷ୍ଟାର୍ଟ ଦୁଇ ପ୍ରକାର ଅଛି, ଗୋଟିଏ ହେଲା ଷ୍ଟାଣ୍ଡିଂ ଷ୍ଟାର୍ଟ ଆଉ ଗୋଟିଏ ହେଲା କ୍ରୁଡ୍ ଷ୍ଟାର୍ଟ। ତ ଦୁଇ ପ୍ରକାର ଷ୍ଟାର୍ଟ ଅଛି। ଆଉ ଏ କ୍ରୁଡ୍ ଷ୍ଟାର୍ଟ ଭିତରେ ଆଉ ମଧ୍ୟ ଅଛି। ଏ କ୍ରୁଡ୍ ଷ୍ଟାର୍ଟକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଗୋଟିଏ ହେଲା ବଞ୍ଚ ଷ୍ଟାର୍ଟ ବା ବୁଲେଟ୍ ଷ୍ଟାର୍ଟ ବୋଲି କୁହାଯାଇଥାଏ, ଆଉ ଗୋଟିଏ ହେଲା ଏଲଙ୍ଗେଟେଡ୍ ଷ୍ଟାର୍ଟ, ଆଉ ଗୋଟିଏ ହେଲା ମିଡ଼ିୟମ୍ ଷ୍ଟାର୍ଟ। ତ ଏଇଟା ହେଉଛି ତିନି ପ୍ରକାର ବିଭକ୍ତ କରାଯାଇଛି କ୍ରୁଡ୍ ଷ୍ଟାର୍ଟକୁ। ଏ ଯେଉଁ ଷ୍ଟାଣ୍ଡିଂ ଷ୍ଟାର୍ଟଟା ଅଛି, ଏଇଟା 400 ମିଟରରୁ ଅଧିକରେ ୟୁଜ୍ କରାଯାଇଥାଏ ଷ୍ଟାଣ୍ଡିଂ ଷ୍ଟାର୍ଟ। ଆଉ ଯେଉଁ କ୍ରୁଡ୍ ଷ୍ଟାର୍ଟ ଅଛି, ଏ କ୍ରୁଡ୍ ଷ୍ଟାର୍ଟଟି ୟୁଜ୍ କରାଯାଇଥାଏ 400 ମିଟରରୁ କମ୍ କମ୍ ରେସ୍ରେ ୟୁଜ୍ କରାଯାଇଥାଏ କ୍ରୁଡ୍ ଷ୍ଟାର୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, Drive of motivation was given by whom? ଯେଉଁ theory of motivation, drive theory of motivation ଯେଉଁ ଅଛି, ଏଇଟା କିଏ ଦେଇଛନ୍ତି ପଚାରିଛି। ଏ କ୍ୱେଶ୍ଚିନ୍ରେ କାହା ଦ୍ୱାରା ଦିଆଯାଇଛି ଡ୍ରାଇଭ୍ ଥିଓରି ଅଫ୍ ମୋଟିଭେସନ୍? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option D, Clark Hull. Clark Hull ଦେଇଛନ୍ତି ଡ୍ରାଇଭ୍ ଥିଓରି ଅଫ୍ ମୋଟିଭେସନ୍। କେବେ ଦେଇଥିଲେ? 1943 ମସିହାରେ ଦେଇଥିଲେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, How many medal were won by India in the Special Olympic World Game 2023? Special Olympic World Game 2023। ତ କ୍ୱେଶ୍ଚିନ୍ଟି କହିଛି, ସ୍ପେଶାଲ ଅଲିମ୍ପିକ୍ ୱାର୍ଲଡ ଗେମ୍ 2023ରେ ଭାରତ କେତେ ପଦକ ଜିତିଥିଲା? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 202। 202ଟି ମେଡ଼ାଲ ଓନ୍ କରିଥିଲା। କେଉଁଠି? ସ୍ପେଶାଲ ଅଲିମ୍ପିକ୍ ୱାର୍ଲଡ ଗେମ୍ 2023ରେ। ଆଉ ଏସିଆନ୍ ଗେମ୍ରେ କେତୋଟି ମେଡ଼ାଲ ଓନ୍ କରିଛି ଇଣ୍ଡିଆ? ଟୋଟାଲ୍ 160ଟି ମେଡ଼ାଲ ଓନ୍ କରିଛି ଏସିଆନ୍ ଗେମ୍ରେ। ଆଉ ଏ ଭିତରେ ଆମ ଓଡ଼ିଶାର ଜଣେ ପ୍ଲେୟର ଅଛନ୍ତି କିଶୋର ଜେନା, ସେ ସିଲଭର ମେଡ଼ାଲ ଓନ୍ କରିଛନ୍ତି ଜେଭଲିନ୍ରେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। କିଶୋର ଜେନା ଯେଉଁ ଅଛନ୍ତି ଓଡ଼ିଶାର, ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ଆପଣମାନେ ମନେ ରଖିଥିବେ। ତ ଏଠିରେ ଗୋଲ୍ଡ ମେଡ଼ାଲ କେତୋଟି ଜିତିଥିଲେ? ସ୍ପେଶାଲ ଅଲିମ୍ପିକ୍ ଗେମ୍ ଯେଉଁ 2023ରେ ହେଇଥିଲା, 202ଟି ମେଡ଼ାଲ ଓନ୍ କରିଥିଲା ଭାରତ। ତ ଏଠିରେ ଗୋଲ୍ଡ ମେଡ଼ାଲ ଆଣିଥିଲେ, 76ଟି ଗୋଲ୍ଡ ମେଡ଼ାଲ ଆଣିଥିଲେ। ଏ ଯେଉଁ ସ୍ପେଶାଲ ଅଲିମ୍ପିକ୍ ଗେମ୍ ଅଛି, ଏଇଟା ମେଣ୍ଟାଲି ରିଟାର୍ଡେଡ଼ ପାଇଁ ସ୍ପେଶାଲ ଅଲିମ୍ପିକ୍ ଗେମ୍ ହେଇଥାଏ। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ କେବେ ବି କରିନାହିଁ ମୋ ଭିଡ଼ିଓରେ, ତ ଏଇଟା ପ୍ରଥମ ଥର ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଆଣିକି ଆସିଛି ଆପଣମାନଙ୍କୁ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। Which theory are given by John Dewey? John Dewey କେ ଥିଓରିଟା ଦେଇଛନ୍ତି? ରିଆଲିଜମ୍ ଥିଓରି ଅଛି ଏକରେ ଅଛି, ଦୁଇରେ ଅଛି pragmatism theory, play is life theory, need theory. ତ ଏଠିରେ ଆପଣଙ୍କୁ ଅପସନ୍ ଦେଇଛି ଏ, ବି, ସି, ଡି। ତ ଏଇଟା ଆପଣମାନେ ଚୁଜ୍ କରିବେ କି କେଉଁଟା କିଏ ଦେଇଛନ୍ତି ବୋଲି ହେଲା। ତ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ରିଆଲିଜମ୍ ଥିଓରି ଜନ୍ ଡ୍ୟୁ ଦେଇନାହାନ୍ତି। କିଏ ଦେଇଛି? ହାନ୍ସ ମୋର୍ଗେନଥାଉ ଦେଇଛନ୍ତି ରିଆଲିଜମ୍ ଥିଓରି। ପ୍ରାଗମାଟିଜମ୍ ଯେଉଁ ଥିଓରି ଅଛି, ଏଇଟା ଜନ୍ ଡ୍ୟୁ ଦେଇଛନ୍ତି। ତ ଅପସନ୍ 2 ହେବ ରାଇଟ୍। ଆଉ କ'ଣ ରାଇଟ୍ ହେବ? ପ୍ଲେ is life theory, ଏଇଟା କିଏ ଦେଇଛନ୍ତି? ପ୍ଲେ is life theory ଦେଇଛନ୍ତି ଜନ୍ ଡ୍ୟୁ, ଏଇଟା ମଧ୍ୟ ଠିକ୍ ହେବ। 2 ଆଉ 3 କେଉଁଠି ଅଛି? 2 ଆଉ 3 ଅପସନ୍ ସିରେ ଅଛି, ତ ସି ହେଇଯିବ ରାଇଟ୍ ଆନ୍ସର୍। ଆଉ ନିଡ୍ ଥିଓରିଟା କିଏ ଦେଇଛନ୍ତି? ନିଡ୍ ଥିଓରି ଆବ୍ରାହିମ୍ ମାସ୍ଲୋ ଦେଇଛନ୍ତି ନିଡ୍ ଥିଓରି। ତ ଏଇଟା ମଧ୍ୟ ମନେ ରଖିବେ କେଉଁଟା କିଏ ଥିଓରି ଦେଇଛନ୍ତି ବୋଲି। ତ ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ 2 ଆଉ 3, 2 ଆଉ 3। ତ ଅପସନ୍ ସିରେ ଅଛି 2 3, ତ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, Who won gold in the women's 15 meter rifle three position event at the 2023 Asian Game? ତ ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସ୍ରେ ଅଛି ଏସିଆନ୍ ଗେମ୍ ଯେଉଁ ଅଛି, ଗୋଟେ ଭିଡ଼ିଓ ଅଛି, ଏଠିରେ ଆପଣଙ୍କୁ I button ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ କୋଶ୍ଚିନ୍ଟି କହିଛି, 2023ରେ ଯେଉଁ ଏସିଆନ୍ ଗେମ୍ ହେଇଥିଲା, ସେଥିରେ ମହିଳା 50 ମିଟର ରାଇଫଲ୍ 3 ପୋଜିସନ୍ ଇଭେଣ୍ଟରେ କିଏ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଗୋଲ୍ଡ ମେଡ଼ାଲ କିଏ ଓନ୍ କରିଥିଲେ? ତ ଏଇଟା ହେଇଯିବ ସିଫ୍ଟ କର ସାମର। ଅପସନ୍ ବି ହେବ ଆନ୍ସର, ସିଫ୍ଟ କର ସାମର। ଇଏ ଓନ୍ କରିଥିଲେ 50 ମିଟର ରାଫେଲ 3 ପୋଜିସନରେ ଗୋଲ୍ଡ। ଯଦି ଏଠିରେ ଆପଣମାନଙ୍କୁ କହିଥାନ୍ତା କି 10 ମିଟର ରାଫେଲରେ କିଏ ଓନ୍ କରିଛନ୍ତି ଗୋଲ୍ଡ, ତାହେଲେ ହେଇଯିବ ପଲକ ଗୁଲିଆ। ଅପସନ୍ ସି ହେବ ଆନ୍ସର। ସରି, ପଲକ ଗୁଲିଆ 10 ମିଟର ରାଫେଲରେ ଗୋଲ୍ଡ ଓନ୍ କରିଛନ୍ତି। ଏଠିରେ 15 ମିଟର ରାଫେଲ 3 ପୋଜିସନ୍ ପଚାରିଛି, ତ ସେଥିପାଇଁ ଅପସନ୍ ବି ହେବ ସିଫ୍ଟ କର ସମର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is correct for blood? Blood ପାଇଁ କେଉଁଟା କରେକ୍ଟ? 1 ନମ୍ବର ଦେଇଛି, blood plasma contain 91% of water. 2 number ଦେଇଛି, red blood cell are biconcave disc shape. ଏଇଟା ବି ଠିକ୍ ଅଛି। ଅପସନ୍ 3ରେ ଅଛି, WBC life 3 to 5 day. 3ରୁ 5 ଦିନ ବସିଥାଏ WBCର ତାର ଲାଇଫ୍। ଏଇଟା ବି ଠିକ୍ ଅଛି। 4 ନମ୍ବରରେ ଅଛି, RBC contain nucleus. ଏଇଟା ରଙ୍ଗ ଅଛି। ଅପସନ୍ 4ଟା, 4 ନମ୍ବର, ଅପସନ୍ 4 ନମ୍ବରଟା ରଙ୍ଗ ଅଛି। ବ୍ଲଡ଼ରେ ଏଇଟା RBC contain nucleus ନଥାଏ। ଆଉ 5 ନମ୍ବର ଯେଉଁ ଅଛି, ଏଇଟା ମଧ୍ୟ ଠିକ୍ ଅଛି। RBC life is 120 ଦିନ, 120 ଦିନ ବଞ୍ଚିଥାଏ RBC ତାର ଲାଇଫ୍। ତ ଏଇଟା ଭୁଲ ଅଛି, ଅପସନ୍ 4 ନମ୍ବରଟା ଭୁଲ ଅଛି। ତ ଏଠିରେ ଅପସନ୍ ଦେଇଛି, ତ କେଉଁଟା ହେବ? 1 ଠିକ୍ ଅଛି, 2 ଠିକ୍ ଅଛି, 3 ଠିକ୍ ଅଛି, 5 ଠିକ୍ ଅଛି, 4କୁ ଛାଡ଼ିକି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 1, 2, 3, 4 ଛାଡ଼ିକି 5 ଅଛି, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଗୋଟେ ରଙ୍ଗ ଅଛି, ଆଉ ବାକି ସବୁ ଠିକ୍ ଅଛି। ତ ଏଇଟା ସବୁ ବ୍ଲଡ଼ରେ ହେଇଥାଏ, ତ ସବୁ ଠିକ୍ ଅଛି। ଏ 4 ନମ୍ବରଟା ଗୋଟେ ରଙ୍ଗ ଅଛି। ତ କେଉଁଟା କରେକ୍ଟ ପଚାରିଛି, ତ ସେଥିପାଇଁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is the title sponsor of the first ever MotoGP race in India, MotoGP Bharat? ତ ଇଣ୍ଡିଆ MotoGP ଭାରତରେ ପ୍ରଥମ MotoGP race sponsor ନିମ୍ନଲିଖିତ ମଧ୍ୟରୁ କିଏ କରିଥିଲା? ସ୍ପନ୍ସର କିଏ କରିଥିଲା ପଚାରିଛି MotoGP ରେସ୍ରେ ଇଣ୍ଡିଆର ଭାରତର। ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡିଆନ୍ ଅଏଲ୍ ଅଛି, ଦ୍ରୋଣ ସ୍ପୋର୍ଟ ଅଛି, ଆଦାନୀ ଗ୍ରୁପ୍ ଅଛି। ତ ଏଇ କୋଶ୍ଚିନ୍ଟା କରେଣ୍ଟ ଆଫେୟାରରେ ଆସୁଛି, ତ କରେଣ୍ଟ ଆଫେୟାର କୋଶ୍ଚିନ୍ଟା ଏଇଟା। ତ କେଉଁଟା ହେବ? କିଏ ସ୍ପନ୍ସର କରିଥିଲା ଭାରତ MotoGP ରେସ୍କୁ? ଇଣ୍ଡିଆନ୍ ଅଏଲ୍, ଅପସନ୍ ବି ହେବ ଆନ୍ସର। ଇଣ୍ଡିଆନ୍ ଅଏଲ୍ଟା ଯେଉଁ ଅଛି ଆମର ସ୍ପନ୍ସର କରିଥିଲା ଭାରତ MotoGPକୁ, ତ option B is correct. ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 8 ନମ୍ବର କ୍ୱେଶ୍ଚିନ୍ ଅଛି, which of the following disease are viral disease? କେଉଁଟା ଏମାନଙ୍କ ମଧ୍ୟରୁ ଭାଇରାଲ ଡିଜିଜ୍? ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ଭାଇରାଲ ରୋଗ? କେଉଁଟା ଭାଇରାଲ? ସ୍ମଲ୍ ପକ୍ସ ଅଛି, jaundice, influenza, typhoid, common cold ହେବ। ସ୍ମଲ୍ ପକ୍ସ ଏଇଟା ଗୋଟେ ଭାଇରାଲ ଡିଜିଜ୍, ଜଣ୍ଡିସ୍ ଏଇଟା ମଧ୍ୟ, ଟାଇଫଏଡ଼, କମନ୍ କୋଲ୍ଡ। ଟାଇଫଏଡ଼ କ'ଣ ହେଇଥାଏ? ଭାଇରାଲ ଡିଜିଜ୍ କି ଟାଇଫଏଡ଼? ଟାଇଫଏଡ଼ ଭାଇରାଲ ଡିଜିଜ୍ ନୁହେଁ। ସାଲମୋନେଲା ଟାଇଫି ଗୋଟିଏ ବ୍ୟାକ୍ଟେରିଆ, ତା ପାଇଁ ହିଁ ଟାଇଫଏଡ଼ ହେଇଥାଏ। ସାଲମୋନେଲା ଯେଉଁ ଟାଇଫି ଅଛି, ତା ପାଇଁ ହିଁ ବ୍ୟାକ୍ଟେରିଆ ଯେଉଁ ଅଛି, ତା ପାଇଁ ହିଁ ଟାଇଫଏଡ଼ ହେଇଥାଏ। ଆଉ ଯେଉଁ କମନ୍ କୋଲ୍ଡ ଅଛି, ଏଇଟା ମଧ୍ୟ ଭାଇରାଲ ଡିଜିଜ୍। ତ କେଉଁଟା ହେବ? ଅପସନ୍ 1, 2, 3 ଆଉ 5। କେଉଁଠି ଅଛି? ଅପସନ୍ ସିରେ ଅଛି, 1, 3, 2, 5। Option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାଇରାଲ ଡିଜିଜ୍ ଆଉ ବହୁତ ଅଛି, ତ ଆପଣମାନେ ଦେଖିନେବେ, ଭାଇରାଲ ଡିଜିଜ୍ଟା ଜାଣିଥିବେ, ବହୁତ ସାରା ଅଛି ଭାଇରାଲ ଡିଜିଜ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, for every action there is the an equal and dash reaction. ପ୍ରତ୍ୟେକ କାର୍ଯ୍ୟ ପାଇଁ ସମାନ ଏବଂ ଡ୍ୟାସ୍ ପ୍ରକ୍ରିୟା ଅଛି। କ'ଣ ଅଛି? ଜଣକୁ ଆପଣ ଯଦି ପିଟୁଛନ୍ତି, ତାହେଲେ ସେ ଆଉ ଗୋଟେ ଗାଲ ଦେଖେଇଦେବ କି? ତ ସେମିତି ହେଇପାରିବନି। ଉଲ୍ଟା ଆପଣମାନଙ୍କୁ ସେମିତି ଆଉ ଗୋଟେ ଦେଇଦେବ, ତ ଅପୋଜିଟ୍ ହେଇଯିବ। ଅପସନ୍ ସି ହେବ answer, opposite. For every action there is the an equal and opposite reaction. Option C ହେବ ସେଥିପାଇଁ ରାଇଟ୍ ଆନ୍ସର୍। ତାର ବିପରୀତ ହେଇଯିବ।
ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, flexibility is determined by elasticity of muscle, tendon and dash. କୋଉଟା ହେବ? Muscle, tendon and dash. Muscle, tendon, dash ର ନମନୀୟତା ଦ୍ୱାରା ନମନୀୟତା ନିର୍ଣ୍ଣୟ କରାଯାଇଥାଏ। ତ ଲିଗାମେଣ୍ଟ, ମସଲ୍, ଟେଣ୍ଡନ୍ ଆଉ ଏଠିରେ ଲିଗାମେଣ୍ଟ ହେଇଯିବ। ତ ଅପସନ୍ ସି ହେଇଯିବ ଆନ୍ସର, ଲିଗାମେଣ୍ଟ। ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଟେଣ୍ଡନର ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଟେଣ୍ଡନର ଇଞ୍ଜୁରିକୁ ଷ୍ଟ୍ରେନ୍ କୁହାଯାଇଥାଏ। STRAIN, strain କୁହାଯାଇଥାଏ ଟେଣ୍ଡନର ଇଞ୍ଜୁରିକୁ। ଆଉ ଯଦି ଲିଗାମେଣ୍ଟର ଇଞ୍ଜୁରି ପଚାରେ, ତାହେଲେ ଲିଗାମେଣ୍ଟର ଇଞ୍ଜୁରିକୁ କ'ଣ କୁହାଯାଇଥାଏ? ଲିଗାମେଣ୍ଟର ଇଞ୍ଜୁରିକୁ ସ୍ପ୍ରେନ୍ କୁହାଯାଇଥାଏ। ସ୍ପ୍ରେନ୍ ବୋଲି କୁହାଯାଇଥାଏ ଲିଗାମେଣ୍ଟର ଇଞ୍ଜୁରିକୁ, ଆଉ ଟେଣ୍ଡନର ଇଞ୍ଜୁରିକୁ ଷ୍ଟ୍ରେନ୍ କୁହାଯାଇଥାଏ। ଟେଣ୍ଡନ କାହା ଦ୍ୱାରା ଜଏଣ୍ଟ କରେ? ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ଟେଣ୍ଡନ କାହା ଦ୍ୱାରା ଜଏଣ୍ଟ କରିଥାଏ? ଟେଣ୍ଡନ ହେଉଛି muscle to bone, muscle to ବୋନ୍କୁ joint କରିଥାଏ ଟେଣ୍ଡନ। ଆଉ ଯଦି ଲିଗାମେଣ୍ଟ କାହା ସହିତ ଜଏଣ୍ଟ କରେ ସେମିତି ପଚାରେ, ତାହେଲେ ବୋନ୍ ଟୁ ବୋନ୍ ହେଉଛି ଲିଗାମେଣ୍ଟ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ, ତ ଆପଣମାନେ ମନେ ରଖିବେ। ଆମର ଯେଉଁ ଅଛି ଟେଣ୍ଡନଟା ଅଛି ମସଲ୍ ଟୁ ବୋନ୍, ଆଉ ଲିଗାମେଣ୍ଟ ଯେଉଁ ଅଛି ବୋନ୍ ଟୁ ବୋନ୍କୁ କନେକ୍ଟ କରିଥାଏ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ସି, ଲିଗାମେଣ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, which type of training and exercise help in increasing the static strength and maximum strength? କେଉଁ ପ୍ରକାରର ଟ୍ରେନିଂ ଷ୍ଟାଟିକ୍ ଷ୍ଟ୍ରେନ୍ଥ ଏବଂ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ବୃଦ୍ଧି କରିବାରେ ସାହାଯ୍ୟ କରେ? କେଉଁ ପ୍ରକାରର ଟ୍ରେନିଂ? ଅପସନ୍ ଦେଇଛି ଆଇସୋମେଟ୍ରିକ୍, ଆଇସୋଟୋନିକ୍, ଏଇଟା ଆଇସୋକିନେଟିକ୍ସ, ଆଉ ଅପସନ୍ ଡି ଅଛି ଏରୋବିକ୍ସ। ତ କେଉଁ ପ୍ରକାରର ଟ୍ରେନିଂଟା ଷ୍ଟାଟିକ୍ ଷ୍ଟ୍ରେନ୍ଥ ଆଉ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଇନକ୍ରିଜ୍ କରିବାରେ ସାହାଯ୍ୟ କରିଥାଏ? ତ ରାଇଟ୍ ଆନ୍ସର୍ ହେଇଯିବ option A, isometric. Isometric training, isometric ଟାଇପ୍ର ଟ୍ରେନିଂ ଇନକ୍ରିଜ୍ କରିଥାଏ ଷ୍ଟାଟିକ୍ ଷ୍ଟ୍ରେନ୍ଥ ଆଉ ମସଲ୍ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥକୁ। ତ ଅପସନ୍ ଏ ହେଇଯିବ ଆନ୍ସର୍, ଆଇସୋମେଟ୍ରିକ୍। ଆଉ ଯଦି ଆଇସୋଟୋନିକ୍ରେ କ'ଣ ହୋଇଥାଏ, ଆଇସୋଟୋନିକ୍ ପଚାରେ, ଆଇସୋଟୋନିକ୍ରେ କ'ଣ ହୋଇଥାଏ ନା ଡାଇନାମିକ୍ ଷ୍ଟ୍ରେନ୍ଥ ହେଇଥାଏ, ଡାଇନାମିକ୍ ଷ୍ଟ୍ରେନ୍ଥ ହେଇଥାଏ ଆଇସୋଟୋନିକ୍ରେ। ତ ଏଇଟା ମଧ୍ୟ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, hunch on the back is known as. Hunch on the back is known as. ପିଠିର ହଞ୍ଚ ଭାବରେ କ'ଣ ଜଣାଶୁଣା ଅଛି? ପିଠିର ହଞ୍ଚ ଭାବରେ କ'ଣ ଜଣାଶୁଣା ଅଛି? Is known ଆଜ୍, ହଞ୍ଚ କାହାକୁ କୁହାଯାଇଥାଏ? ଲୋଡୋସିସ୍ ଅଛି, ଫ୍ଲାଟ୍ ଫୁଟ୍ ଅଛି, ସ୍କୋଲିଓସିସ୍ ଅଛି, କାଇଫୋସିସ୍ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ କୋଉଟା? କାଇଫୋସିସ୍। ଅପସନ୍ ଡି ହେବ ଆନ୍ସର୍। କାଇଫୋସିସ୍କୁ ହଞ୍ଚ ବ୍ୟାକ୍ ବି କୁହାଯାଇଥାଏ। ତ ଅପସନ୍ ଡି ହେବ ଆନ୍ସର୍, କାଇଫୋସିସ୍। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହେଲ୍ଦି। କାଇଫୋସିସ୍ ହେଲେ କ'ଣ ହେଇଥାଏ? ଉପର ବ୍ୟାକ୍ଟା ବେଣ୍ଡ ହେଇଥାଏ। ଉପର ବ୍ୟାକ୍ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଉପର ବ୍ୟାକ୍, ଏଇଟା ବେଣ୍ଡ ହେଇଥାଏ କାଇଫୋସିସ୍ ହେଲେ। ଆଉ ଯଦି ଲୋଡୋସିସ୍ ହେଉଛି ତାହେଲେ କ'ଣ ହେବ? ଲୋଅର ବ୍ୟାକ୍, ଏଠିରେ ଅଛି ଲୋଅର ବ୍ୟାକ୍, ଏ ଲୋଅର ବ୍ୟାକ୍ଟା ବେଣ୍ଡ ହେଇଥାଏ। ସ୍କୋଲିଓସିସ୍ ଯଦି ହେଉଛି ତାହେଲେ ସାଇଡ଼୍ ବ୍ୟାକ୍ ହେବ। ସ୍କୋଲିଓସିସ୍ ଯେଉଁ ଅଛି ଏଇଟା ସାଇଡ଼୍ ବ୍ୟାକ୍ଟା ହେଇଥାଏ। 13 ନମ୍ବର କ୍ୱେଶ୍ଚିନ୍ ଅଛି, in which type of fracture the bone does not break? ଏଇଟା ହେଉଛି ମିଷ୍ଟେକ୍ ଅଛି, break, BREAK, break. In which type of fracture the bone does not break? କେଉଁ ପ୍ରକାରର ଭଙ୍ଗା ହାଡ଼ ଭାଙ୍ଗେ ନାହିଁ? ଭଙ୍ଗା ହାଡ଼ ଭାଙ୍ଗେ ନାହିଁ ତ କେଉଁ ପ୍ରକାରର? ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ତ ଅପସନ୍ ସି, ଅପସନ୍ ବି ହେବ ଆନ୍ସର୍, ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ଏଇଟା ହାଡ଼ ଭାଙ୍ଗିଥିବ କିନ୍ତୁ ଟୋଟାଲ୍ ଭାଙ୍ଗିଯିବ ନାହିଁ। ଏଇଟା ଛୁଆମାନଙ୍କର ଦେଖାଯାଇଥାଏ ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚରଟା। କୋଶ୍ଚିନ୍ଟି କହିଛି କେଉଁ ପ୍ରକାରର ଭଙ୍ଗା ହାଡ଼ ଭାଙ୍ଗେ ନାହିଁ? ଭାଙ୍ଗିଥାଏ ହାଡ଼ଟା କିନ୍ତୁ ବାହାରକୁ ବାହାରି ନଥାଏ, ଭିତରେ ହିଁ ଜଷ୍ଟ ଭାଙ୍ଗିଥାଏ। ତ ଏଇଟା ହେଉଛି ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ଯଦି କମ୍ପାଉଣ୍ଡ ଫ୍ରାକ୍ଚର ଯଦି ପଚାରେ, କମ୍ପାଉଣ୍ଡ ଫ୍ରାକ୍ଚରରେ କ'ଣ ହୋଇଥାଏ ନା ବୋନ୍ ବ୍ରେକ୍ ହୁଏ ଆଉ ସ୍କିନ୍ ଡ୍ୟାମେଜ୍ ହେଇଥାଏ। କମ୍ପାଉଣ୍ଡ ଫ୍ରାକ୍ଚରରେ ବୋନ୍ ଯେଉଁ ଅଛି ବ୍ରେକ୍ ହେଇଥାଏ, ଭାଙ୍ଗିଥାଏ ଆଉ ସ୍କିନ୍ ଡ୍ୟାମେଜ୍ ହେଇଥାଏ, ଯେମିତି ମୋଡ଼ି ହେଇଯାଇଥାଏ ବେଶୀ କମ୍ପାଉଣ୍ଡ ଫ୍ରାକ୍ଚରଟେ। ତ ଅପସନ୍ ବି ହେବ ଆନ୍ସର୍, ଗ୍ରୀନ୍ ଷ୍ଟିକ୍ ଫ୍ରାକ୍ଚର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା କ'ଣ ବୋଲି ପଚାରିଛି। ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା କେଉଁଟା? ଏନ୍ ଦେଇଛି, ଏନ୍ ମାଇନସ୍ ୱାନ୍ ଅଛି, ଏନ୍ ପ୍ଲସ୍ ୱାନ୍ ଅଛି, ଏନ୍ ପ୍ଲସ୍ ଟୁ ଅଛି। ତ ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା ହେଉଛି n minus one। Option B ହେବ ଆନ୍ସର୍। ଏନ୍ ମାଇନସ୍ ୱାନ୍ ହେଉଛି ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା। ତ ଏନ୍ ହେଉଛି ନମ୍ବର ଅଫ୍ ମ୍ୟାଚ୍, ଏନ୍ ମାନେ ହେଉଛି number of match minus one କରିଦେବେ, ନକଆଉଟ୍ ଟୁର୍ଣ୍ଣାମେଣ୍ଟର ଫର୍ମୁଲା ଏଇଟା ତ ବାହାରିଯିବ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, which of the following disease is communicable? କେଉଁଟା କମ୍ୟୁନିକେବଲ୍ ଡିଜିଜ୍ ଏମାନଙ୍କ ମଧ୍ୟରୁ? Rickets, malaria, diabetes, cancer. ତ କ୍ୱେଶ୍ଚିନ୍ଟି କହିଛି, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟା ସଂକ୍ରାମକ? ସଂକ୍ରାମକ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଯାଇଥାଏ। ରିକେଟ୍ସ ଏଇଟା ହେଇପାରିବନି। ମ୍ୟାଲେରିଆ, ଅପସନ୍ ବି ହେବ ଆନ୍ସର୍, ମ୍ୟାଲେରିଆ। ମ୍ୟାଲେରିଆ କମ୍ୟୁନିକେବଲ୍ disease, ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ହେଇଥାଏ। ତ option B is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, the word mesomorpho is related to. ମେସୋମର୍ଫୋରେ ଥିବା ୱାର୍ଡ଼ ମେସୋ ସହିତ ରିଲେଟେଡ୍ କେଉଁଟା? ମେସୋ ସହିତ ରିଲେଟେଡ୍, ମେସୋ ୱାର୍ଡ଼ ସହିତ ରିଲେଟେଡ୍ କେଉଁଟା ନା ମସ୍କୁଲାର। ମେସୋମର୍ଫୋ, ମେସୋ ୱାର୍ଡ଼ ଯେଉଁ ଅଛି ତା ସହିତ ରିଲେଟେଡ୍ କେଉଁଟା? ମସ୍କୁଲାର। ତ ଅପସନ୍ ସି ହେବ ଆନ୍ସର୍, ମସ୍କୁଲାର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Dash by the three law of motion. Three law of motion କିଏ ଦେଇଛନ୍ତି? Three law of motion, Einstein, Newton, Galileo, Boyce. ତ ଥ୍ରୀ ଲ ଅଫ୍ ମୋସନ୍ କିଏ ଦେଇଛନ୍ତି? ନ୍ୟୁଟନ୍। ଅପସନ୍ ବି ଆନ୍ସର୍, ନ୍ୟୁଟନ୍ ଦେଇଛନ୍ତି। 18 ନମ୍ବର କ୍ୱେଶ୍ଚିନ୍ ଅଛି, the advantage of knockout tournament is dash. Knockout ଟୁର୍ଣ୍ଣାମେଣ୍ଟରେ ସୁବିଧା ହେଉଛି ଡ୍ୟାସ୍। ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ କ'ଣ ସୁବିଧା ହେଇଥାଏ? Economical, less time, both A and B. ତ ବୋଥ୍ ଏ ଆଣ୍ଡ ବି ହେଇଯିବ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଇକୋନୋମିକାଲ ମାନେ ହେଉଛି, ଦେଖନ୍ତୁ, ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଗୋଟେ ଟିମ୍ ଯଦି ଖେଲୁଛି, ତାହେଲେ ଯଦି ହାରିଯାଏ ତାହେଲେ ଟିମ୍ରୁ ଆଉଟ୍। ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ଯେଉଁ ଟିମ୍ ହାରିଯାଏ, ପରାସ୍ତ ହେଇଯାଏ, ସେ ଟିମ୍ଟା ଆଉଟ୍ ହେଇଯାଇଥାଏ। ଆଉ ଇକୋନୋମିକାଲ ଯଦି କହିବା, ତାହେଲେ ପଇସା ମଧ୍ୟ ଖର୍ଚ୍ଚ କମ୍ ହେଇଥାଏ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ। କାହିଁକିନା ଦେଖନ୍ତୁ, ଯେଉଁ ଟିମ୍ଟା ଯଦି ହାରିଯାଉଛି ତାକୁ ଆଉ ଚାନ୍ସ ମିଳିବ ନାହିଁ, ସେ ଟୋଟାଲ ମ୍ୟାଚ୍ରୁ ଆଉଟ୍ ହେଇଯିବ। ତ ପଇସା ବି କମ୍ ହେବ, ଟାଇମ୍ ବି କମ୍ ହେବ। ତ ଅପସନ୍ ସି ହେବ answer, both A and B. Knockout ଟୁର୍ଣ୍ଣାମେଣ୍ଟରେ ସେମିତି ହେଇଥାଏ, ଯେଉଁ ଟିମ୍ଟା ହାରିଯାଇଥାଏ ସେ ଅଟୋମେଟିକ୍ ବାହାରକୁ ଯାଇଥାଏ। ତ ଅପସନ୍ ସି is correct. ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର ତାହେଲେ ଆମ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିକି ପାଇପାରିବେ। तो मिलते हैं अगले वीडियो में, तब तक के लिए टाटा।